ସୁକମା ଜିଲ୍ଲାରେ ଥିବା ପାରାମିଲିଟାରୀ କ୍ୟାମ୍ପରେ ଜଣେ ସାଥୀ ଯବାନଙ୍କ ଗୁଳିରେ ସିଆର୍ପିଏଫ୍ 50 ବାଟାଲିୟନର 4 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଥିବା ସୂଚନା ମିଳିଛି। ଗୁରୁତର ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁକମା ଏସ୍ପି। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ରାଜ୍ୟର 8 ସହରର ତାପମାତ୍ରା 15 ଡିଗ୍ରୀ ତଳେ। 10 ଡିଗ୍ରୀ ସେଲସିୟସ୍ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଥିବା ବେଳେ ଫୁଲବାଣୀ ତାପମାତ୍ରା 11.5 ଡିଗ୍ରୀ, କୋରାପୁଟ 12, କେନ୍ଦୁଝର 13, ଭବାନୀପାଟଣା ଏବଂ ଝାରସୁଗୁଡ଼ା 14.2, ଟିଟିଲାଗଡ଼ ଏବଂ ସୋନପୁର ତାପମାତ୍ରା 14.8 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ସେଲସିୟସ୍ ଥିବାବେଳେ କଟକରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 12 କିମ୍ବା 13 ତାରିଖରେ ତାମିଲନାଡୁ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଦୀର୍ଘ 20 ମାସ ପରେ ବିଦେଶୀ ପର୍ଯ୍ୟଟକ ଓ ଯାତ୍ରୀଙ୍କ ପାଇଁ କଟକଣା ପ୍ରତ୍ୟାହାର କଲା ଆମେରିକା। ଏଣିକି ଟିକାର ଦୁଇଟି ପାନ ନେଇଥିବା ଲୋକ ଆମେରିକା ଯାଇପାରିବେ। ଆମେରିକା ଏହି ନିଷେଧାଦେଶ ହଟାଇବା ପରେ ସାରା ବିଶ୍ୱ ସହ ଯୋଡ଼ି ହେବ କୂଟନୈତିକ, ବାଣିଜ୍ୟିକ ଓ ପର୍ଯ୍ୟଟନଗତ ସମ୍ପର୍କ। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ପ୍ରଥମ ଭାଗରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କଟକଣା ଜାରି କରିଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି କଟକଣା ହଟାଇଛନ୍ତି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25 କୋଟି ଟପିଥିବା ବେଳେ 50 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଭାରତ ଓ ତୃତୀୟରେ ବ୍ରାଜିଲ ରହିଛି। ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ହୃଦ୍ଘାତରେ 58 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଛପା ଗଣମାଧ୍ୟମରେ କାମ କରୁଥିଲେ। କିଶୋରଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ବ୍ୟଙ୍ଗ ଚିତ୍ରକର କିଶୋର ରଥଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ସମାଜର ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗଚିତ୍ର ମାଧ୍ୟମରେ ଉପସ୍ଥାପନ କରିବାର ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି।